ଯାହା ହଉ, ଏ ବର୍ଷ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିଥିବାରୁ ବହୁତ ବହୁତ ଧନ୍ୟବାଦ। ସେବାୟତ ଏବଂ ପ୍ରଶାସନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ମହାଦୀପ ଦର୍ଶନ କରିଛନ୍ତି। ଯାହା ହଉ, ସବୁ ଭଗବାନଙ୍କ ଦୟାରୁ, ଲିଙ୍ଗରାଜଙ୍କ ପ୍ରଭୁ ସମସ୍ତେ ସୁଖରେ ଏ ବର୍ଷ କାଳପାତିତ କରନ୍ତୁ।
ଭକ୍ତମାନେ ଆଜି ଯେଉଁ କହନ୍ତି ଭଗବାନ ଦେଖା ଦେଇଛନ୍ତି, ଆଜି ଭଗବାନ ଯେତିକି କଷ୍ଟରେ ଆଜି ଯେତେ ଶୀଘ୍ର ପହଡ଼ ପଡ଼ିଗଲା, ଲୋକ ବି ଆଜି ଲାଇନ୍ରେ ଥିଲେ, ସବୁ କାନ୍ଦିଛନ୍ତି ବାହାରେ ଆମେ ଦେଖିଛୁ। ତା ସତ୍ତ୍ୱେ ବି ଆଜି ଯେତେ ଶୀଘ୍ର ମହାଦୀପ ଉଠିଲା, ଭକ୍ତମାନେ ବହୁତ ଖୁସି।
ବ୍ରତ ସେମିତି କିଛି ନାହିଁ, ମହାପ୍ରଭୁଙ୍କ ଠାରେ ଭକ୍ତିଭାବ ନେଇକି ଆସିଛୁ, ଦେଖିବା କ'ଣ ହେଉଛି। କିନ୍ତୁ ଯାହା ହଉ, ମହାଦୀପ ଭଲରେ ଭଲରେ ଦର୍ଶନ ହେଲା, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲୁ, ଏତିକି ବହୁତ ଖୁସି ଲାଗୁଛି। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ।
ଠାକୁରଙ୍କୁ କିଛି ମାନସିକ ମାଗିବା ପାଇଁ ଆସିନୁ, ଖାଲି ଦର୍ଶନ କରିବା ପାଇଁ ଆସିନୁ। ମାନସିକ କିଛି ନଥିଲା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ଥିଲା। ଯାହା ଭଲରେ ଭଲରେ ଠାକୁରଙ୍କ ଦ୍ୱାରା ହେଇଗଲା।